ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ସେମାନେ ଆଉ ଗୋଟେ ଶାନଦାର, ଜବରଦସ୍ତ, ଫ୍ରେଶ୍ ବୋବାଲିଆ ଭିଡ଼ିଓରେ ଆପଣଙ୍କୁ welcome. କିନ୍ତୁ ମୋ ଟିକେ ଆଜି ବୋବାଲିଆ ନାହିଁ, ମୋ ଟିକେ ଦେହଟା ଡାଉନ୍ ଅଛି।
ଡାଉନ୍?
ମାନେ ଥଣ୍ଡା।
ଆଚ୍ଛା, ଏଇଟା ଗୋଟେ କଥା।
ଇଏ ସବୁ ଥଣ୍ଡାରୁ ପୁରା ପେନ୍। ଆଜି କ'ଣ ହବ ମୁଁ ବି ଜାଣିନି। ଭିଡ଼ିଓ ଛୋଟୁ କହିବ କ'ଣ ହବ।
ଥଣ୍ଡାଟା ଛୋଟିଆ କଥାଟା, ବଡ଼ କଥା ନୁହେଁ। ଆଉ ଏଇଟାକୁ କାଟିବା ଆଜି।
କୋଉଥିରେ, ଛୁରୀରେ?
ନାଇଁ।
ଆଉ?
ଆଜି ଯୋଉ ତରକାରୀଟା ହବ ନା, ସେଇଥିରେ ଗୋଟେ ଚିକେନ, ଦେଶୀ ଚିକେନ କରିବା, ଯୋଉଟା କି ଥଣ୍ଡାକୁ ପୁରା କାଟିଦବ।
ସତରେ ନା କ'ଣ?
ଆଉ ମଟନରେ ନାହିଁ, ମଟନ କାଟି ପାରିବନି ଥଣ୍ଡାକୁ, ଦେଶୀ ଚିକେନ।
ଦେଶୀ ଚିକେନ ଝୋଳଟା ଟିକେ ମୁଁ ଶୁଣିଛି କାଳେ ଭଲ ଥଣ୍ଡା କାଟେ।
ଟିକେ ଗରମ ଗରମ ଝୋଳଟାକୁ ମାରିଦେବେ ନା, ଓ ଏଇଠୁ।
ଠକ, ସବସ୍କ୍ରାଇବ ଠକ, ଆଗେ ଆଗେ ସବସ୍କ୍ରାଇବ ଠକ, ଠକ, ସବସ୍କ୍ରାଇବ ଠକ।
ଦେଶୀ ଚିକେନଟା ଦେଖିବାକୁ ଚାହୁଁଛନ୍ତି ନା, ସବସ୍କ୍ରାଇବଟା ଠକ।
ଭିଡ଼ିଓଟି ଟିକେ ଆମେ ଆଜି ଲେଟ୍ରେ ଆରମ୍ଭ କଲୁ। ବାପା ଅଲରେଡ଼ି କଷାକଷି କରିସାରିଲେଣି ଆଉ ଚାଲିଛି। ଆଳୁ ଟିକେ ପଡ଼ିବ, ଆଳୁ ବି ତାକୁ କଟା ହେଇଛି ପୁରା ବଡ଼ ବଡ଼ ପିସ୍, ମଟନରେ ପକେଇଲା ଭଳିଆ। ଏପଟେ ଦେଖନ୍ତୁ, ଦେଶୀ ଚିକେନଟା ବଢ଼ିଆ ଭାବରେ ଲେଗ୍ ପିସ୍ ରଖା ହେଇଛି ପୁରା। ଏ ଲେଗ୍ ପିସ୍ ନା ବା କ'ଣ ଏମିତି କଟା ହେଇଛି ଏଇଟା? ତ ଆଜିର ଚିକେନଟା ବାପା ନିଜେ
ଜଡ଼ାକୁ ଡାକିନି, ଲୁନି ଦେଲା, ମାରିଦେଲା, ମୁଁ ପଡ଼ିକି ମୁଁ ନିଜେ କାଟିଛି।
ଓକେ। କିଛି ନାହିଁ।
ଦେଖ ଦେଇ ଶୁଖିଆ ଶୁଖିଆ, ନହେଲେ ନାହିଁ ପ୍ରେସର ଦେଇଦେଲା।
ନିଜେ କାଟି। ବାସ୍, ଏବେ ଆଇଟମଟା ଦେଖନ୍ତୁ। ଏବେ ଫାର୍ଷ୍ଟ ଟାଇମ୍ ନା ଏଇଠି ଦେଖା। ତେବେ ଆଇଟମ୍ ଦେଖନ୍ତୁ, ଇଏ ଆଜି ନା ପ୍ରଥମ ଥର ପାଇଁ ଆମେ ଦେଶୀ ଚିକେନଟାକୁ ଚମଡ଼ା ସହିତ କରୁଛନ୍ତି। ଇଏ ମୁଁ ନା ଆପଣଙ୍କୁ ଠିକ୍ସେ ଦେଖେଇ ପାରୁନି, ଏତେ ମତଲବ ଗରମ ଅଛି।
ଗରମ ଅଛି।
ବହୁତ ଟେଷ୍ଟି ଆଇଟମ୍। ହଁ, ଏକ ନମ୍ବର ଟେଷ୍ଟ। ସବୁଠୁ ଦେଶୀ ଚିକେନର ସବୁଠୁ ସ୍ପେଶାଲ ହେଉଛି ଝୋଳ ଆଉ ତା ଚମଡ଼ାଟା। ଏପଟେ ବି ଦେଖନ୍ତୁ, ବାପା ସବୁ ନିଜେ ପ୍ରିପେୟାର କରିଛନ୍ତି, ଖାଲି ଜଣେ ଆସିକି ମାରିଦେଲେ। ତାପରେ ଏସବୁ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ଇଏ ହେଉଛି ପିସ୍।
ୱାଓ।
ପିସ୍ ଦେଖନ୍ତୁ ଆଉ କେମିତି
ପିସ୍ ବାଲା ପୁରା ୱାଓ ବାଲା ପିସ୍।
ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ଷ୍ଟାର୍ଟ କର।
Ready, 1, 2, 3, start.
ଏ ଭାଇ, ସବୁ ଗରମ ଗରମ।
ଫସିଗଲି ରେ। କଣ୍ଟା ଅଲଗା ପ୍ରୋ ଲେବୁଲର କଣ୍ଟା ଏଗୁଡ଼ା ନା, ପୁରା ପଶି ଯାଉଛି ଏଗୁଡ଼ା ସବୁ। ଏତେ ଦାଢ଼, ମାନେ କହିବୁ ଏତେ ଷ୍ଟ୍ରଙ୍ଗ ଏଗୁଡ଼ା। ଏ ମାଛ ଫାଛ କଣ୍ଟା କିଛି କାମ ନୁହଁ ଭାବେ।
ମଟନ କଣ୍ଟାଠୁ ଇଏ ଷ୍ଟ୍ରଙ୍ଗ।
ମଟନ ତ ଚୋବେଇ ଖାଇଯିବୁ, ଏଗୁଡ଼ା ଖାଇପାରିବୁନି। ଚାଲ, ଆହୁରି ଅଛି। ଝାଳ ନାଳ ହେଇକି ଭାଇ ବହୁତ କଷ୍ଟ କରାହେଇଛି। ବାପରେ। ତ ଦେଶୀ ଚିକେନର କମାଲ କ'ଣ କମିଛି କ'ଣ ନା ସେଇଟା ଅଲଗା କଥା। ଏମିତି ନାହିଁ ଯେ ସାଙ୍ଗେ ସାଙ୍ଗେ ଖାଇଦେଲେ କମିଯିବ। ଦେହ ଟିକେ ଅଛି ଗଡ଼ବଡ଼, କିନ୍ତୁ ଛୋଟୁ ଭାଇକୁ ନିଶ୍ଚିତ ଗଡ଼ବଡ଼ କରେ ଆଜି। ତା ଥଣ୍ଡାଟା
ମୁଁ ଆଶା କରିଥିଲି ମଲ୍ଲିକୁ।
ମଲି ବାହା ହେଇଯିବ କାଲିକୁ।
ମୁଁ
ମୁଁ ଆଣିଥିଲି ଟୁ ତା ପାଇଁ ଶାଢ଼ୀ ଟୁ, ତା ଶାଢ଼ୀ ଚୁଡ଼ି ଯାଉ ଚୁଲିକି।
ପ୍ରକୃତରେ ଏଇ ଗୀତଟା ଗାଇବାର ମିନିଂ ଜାଣିଛନ୍ତି?
କ'ଣ?
ମୁଁ ଭାବିଥିଲି ଥଣ୍ଡା ହେଇଛି, ମୁଁ ଜିତିଯିବି, ସେଥିଲାଗି ମୁଁ ମଲ୍ଲିକୁ ଆଶା କରିଥିଲି ପନିଶମେଣ୍ଟକୁ ଦେବି ବୋଲି।
କିନ୍ତୁ ମୁଁ ଆଣିଛି ଆଶା କରି
ମଲ୍ଲି ଦେଇଦେଲା ଏ ଭାଇ।
ଆଜି ଆସିଛି ସାରୁ। ଆପଣମାନେ କିଛି ଜଣ କମେଣ୍ଟ କରିଥିଲେ, ଭାଇ ସାରୁ ଦିଅନ୍ତୁ। ନିଅ କଞ୍ଚା ସାରୁ।
କଣ? ଇଏ ତ ମଲ୍ଲି, ଆଉ ଇଏ କିଏ? ଇଏ କାଲି।
ତୁ ବେଶୀ ଆଉ ଛଡ଼ା ନା, ତତେ ଦେଲି।
ଚୋପା ଗୁରା ବା ଏରା କୁତରା ମତରା ତଳେ ହେଇଛି, ଜାଣିପାରୁଛ? ମତେ କଣ ଏଗୁରା ବି ଛଡ଼େଇବାକୁ ଦଉନି ନା କଣ?
ଏବେ ଖା, କେତେ ରାମ୍ପିବୁ ତାକୁ? ରାମ୍ପିକି ସବୁ ଶେଷ କରିଦେଲା, ଆଉ କ'ଣ କୁଣ୍ଡେଇ ହବ ସେ? ଏ ଅଧା ତ କ'ଣ ଫୋପାଡ଼ି ସାରିଲାଣି। ଖା, ସେଇଟା ଖା, ପୁଣି ଏଇଟା ଖାଇବୁ। ଖା, ଜଲ୍ଦି ଖା।
ସେଟା କଣ କହିଲ?
ମୁଁ ଆଣିଥିଲି ଟୁ ତୋ ପାଇଁ ସାରୁ ଟୁ, ସେ ସାରୁ ଖାଇ ପାଟି ହେଲା ଗଲୁ ଟୁ।
ଶୁଣୁ, ଏଟା ଯେତେ ଧୀରେ ଧୀରେ ଖାଇବୁ ତୁ ବେଳା ଖରାପ ହେବ। ଚୋବେଇ ଦେ, କାଚ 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 ଏକାଥରେ ଚୋବେଇ ଦେ, ଖାଇଦେ, ରାଇଟ୍ ନା? ହଁ, ଆଉ କଳରେ ଲଗେଇବୁନୁ। ଯଦି କଳ ଲଗେଇଦେଲୁ ବେଳା ଖରାପ କରିଦବ। ଚୋବେଇ ଖାଇଦେ, ପାଣି ପିଇଦେ ଡାଇରେକ୍ଟ, ତଣ୍ଟିରେ ଲାଗିବ ନହେଲେ। ଖାଲି ପିଟି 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 କରିବ। କ'ଣ ଦିଟା ଦେଇଥିଲି, ଗୋଟିଏକୁ ରାମ୍ପି ହଉଛୁ। ଟା ପକେଇ ଦେଇ ଚୋବେଇ ଦବୁ ଡାଇରେକ୍ଟ। ପୁଣି ଛୋଟଟା ଖାଇଲା, ବଡ଼ଟା ଏଇଠି ଅଛି।
ତମ ପାଇଁ।
ମୋ ପାଇଁ? ତୁ ମତେ ପନିଶମେଣ୍ଟ ଦବୁ ବେ? ପିଇଦେ ଆଉ, ନହେଲେ ରହିଯିବ, ନହେଲେ ରଘୁଆ ଭାଇ ଖାଇବୁ ପୁଣି ଗୁଡ଼। ପୁରା ହେଲା ତ? ସବସ୍କ୍ରାଇବର ଭାଇଙ୍କର ପନିଶମେଣ୍ଟଟା ଦିଆହେଲା ଆଜି ଛୋଟ ଭାଇକୁ। ଆପଣ ବି ଆଜି କମେଣ୍ଟ କରି କୁହନ୍ତୁ କ'ଣ ପନିଶମେଣ୍ଟ ନେକ୍ସଟ ଟାଇମ୍ ଦେବା। ଏଇଠି ଗଲୁ ହଉଛି ନା ଏଇଠି ଏଇଠି?
ଏବେ ପ୍ରକୃତରେ ମାନେ ଧୀରେ ଧୀରେ ମୁଁ ପୁରା ଫିଲ୍ କରିପାରୁଛି, ପୁରା ଧୀରେ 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 ଧୀରେ।
ବିରି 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 ବିରି।
ଉପରଟା, ଜିଭ ପାଖଟା ଯୋଉ ଉପରଟା ନୁହେଁ, ସେଇଟା ବି ଧୀରେ ଧୀରେ।
ହଁ ଆଜ୍ଞା।
ଭାଇ, ମତେ ଲାଗିଲାଣି ଆଜି କୁଣ୍ଡେଇ କୁଣ୍ଡେଇ ଦିନ
ପୁଣି ହାତ
ହାତ ବସେଇ ଘାଣ୍ଟିବି ଆଉ କଣ।
ଚାଲ ତ ସାଙ୍ଗମାନେ, ଲାଷ୍ଟ ଭିଡ଼ିଓରେ ଆପଣ ବୋବାଲିଆ ପ୍ୟାର ଆଉ ବୋବାଲିଆ କମେଣ୍ଟ କରିଥିଲେ ଆଉ ବହୁତ ସାରା କମେଣ୍ଟ ଆସିଥିଲେ। ତା ଦେହରୁ କିଛିଟା କମେଣ୍ଟ ଆଉ ଫାଷ୍ଟ କମେଣ୍ଟ ଦେଇଥିଲେ ଆମର, ହାଇ ଲେଖିକି ଛାଡ଼ି ଦେଇଥିଲେ ସୁନିତା ମହାକୁଟ ଭଉଣୀ। Thank you so much.
Thank you so much.
Smriti, Sunita Mohapatra, Sujata Siya, Rani, Pabitra Nayak, Ranjan Indian.
ଧନ୍ୟବାଦ। Thank you so much.
Jagdish Sahu, Ratikanta Mohanty, Srikanth Pal, Subrata YT, love you, Seema Sachin vlog, Uttam Sahu, Rajalakshmi Patra, Yajnaseni Behera.
Thank you.
Deepa Sahu.
ଧନ୍ୟବାଦ।
Nirupama Mallick, Manas, Biswaranjan,
Thank you so much.
Sahapada Toka.
ଧନ୍ୟବାଦ।
ଏଞ୍ଜେଲ ସ୍ୱାତି, ଶ୍ରେୟାଂଶ ମହାପାତ୍ର, ଏସ୍ କେ ସ୍ୱାଧୀନ।
ଧନ୍ୟବାଦ।
ବିଜୟଲକ୍ଷ୍ମୀ ପ୍ରଧାନ।
ଏଇ କମେଣ୍ଟ ଲେଖିଛନ୍ତି ଧୀରଜ ସାହୁ, ଲେଖିଛନ୍ତି, "Your video is very entertainment and mouth watering. Love you ଦାଦା from Chhattisgarh." Thank you so much.
Kisan stylish ଲେଖିଛନ୍ତି, ଭାଇ, ଫାଷ୍ଟ କମେଣ୍ଟ ମୋର, ପଖାଳ ମାନେ ଭାଇ ମଜା ପୁରା ଅଲଗା। Thank you.
Anil Kumar ଲେଖିଛନ୍ତି, ଦେଶୀ ଓଡ଼ିଆ ଖାଇବା ଭାଇ, ଓଡ଼ିଆ ମାନେ ଏଇ ଖାଇବାର ମୂଲ୍ୟ ଜାଣିଛନ୍ତି।
ରାଇଟ୍।
ଠିକ।
ରାଧା ଶ୍ୟାମ ଲେଖିଛନ୍ତି, ଯାଜପୁର hero two brother, thank you so much.
Thank
Divya Shekhar blog, ଭାଇ, DP eating show market, thank you so much.
One minute trick ଲେଖିଛନ୍ତି, ଭାଇ, ଖାଇବାଟା କ'ଣ ହେଇଛି? ବହୁତ ମିସ୍ କରୁଛି। ଏଇ ଖାଇବାକୁ ଯେତେ ଟଙ୍କା ଖର୍ଚ୍ଚ କଲେ ବି ଏଇ ଖାଦ୍ୟ ମିଳିବ ନାହିଁ। I miss my childhood.
Thank you, thank you.
Thank you so much, ବହୁତ।
ଓଡ଼ିଆ ଖାଦ୍ୟକୁ ଏତେ ଭଲ ପାଇବା ଦଉଥିବାରୁ। ଶୁଭମ ଗେମର, ଲାଳ ବାହାରି ଯାଉଛି, ଆମ ଆଡ଼େ ଟିକେ ପଠା ଭାଇ। ପୁରା ତ ସବୁଟା ଟୋଟାଲ ଭିଡ଼ିଓଟା ଆପଣଙ୍କୁ ହିଁ ପଠେଇ ଦେଇଛୁ, ଦେଖ, ଏନ୍ଜୟ କର। ସମ୍ବିତ କୁମାର ଲେଖିଛନ୍ତି, ଶ୍ରୀଧର bro, I am your big fan, thank you.
Thank you.
Nirmal lifestyle ଲେଖିଛନ୍ତି, ଛୋଟ ଭାଇ ସବୁବେଳେ ବଡ଼ ଭାଇଙ୍କ ଖାଇବାକୁ ଦେଖି ଦେଖି ଜିତି ଯାଉଛନ୍ତି ଭାଇ। ନେକ୍ସଟ ଟାଇମ୍ ଯିଏ ଅନ୍ୟ ଖାଇବାକୁ ଦେଖିବ, ସିଏ ପନିଶମେଣ୍ଟ ନେବ।
ଠିକ।
ତୁ ମତେ ଦେଖି ଦେଖି ୟାର, ଆମେ ଗୋଟେ ଦିନ ନା ଭିଡ଼ିଓ ଦେଖୁଥିଲୁ, ନିଜେ ଆମେ ଭିଡ଼ିଓ ଦେଖୁଥିଲୁ ଆଉ ଏମିତି ଭିଡ଼ିଓ ସରିଲା ପରେ ଦେଖିବା ଛୋଟ ଅନା ଟିକେ, ଅନା ଟିକେ, ଅନେଇଦବ, ହେଇ ଅନେଇଲା, ହେଇ ପୁଣି ଅନେଇବ। ତାର ଗୋଟେ ଗୋଟେ ଗୁଣ୍ଡା ଖାଇବାକୁ ନବ, ଗୋଟେ ଥର ମତେ ଅନେଇବ। ତ ସେଇଥିଲାଗି ଜିତି ଯାଉଛି ଆଉ।
ଏଇ କମେଣ୍ଟ ଲେଖିଛନ୍ତି ଶିଲା ବାଗ୍ରାତି, ଲେଖିଛନ୍ତି, ଆମେ ଓଡ଼ିଆ, ଆମ ରଙ୍ଗ ଓଡ଼ିଆ, ଆମ ଢଙ୍ଗ ଓଡ଼ିଆ, ଆମ ଦେଶ ଓଡ଼ିଆ, ଖାଦ୍ୟ ଭାରି ବଢ଼ିଆ। Thank you so much.
ବର୍ଷା ରାଣୀ, ଭାଇ, ମୋ କମେଣ୍ଟ ପଢ଼ିବ ଭିଡ଼ିଓରେ, କାନ୍ଦୁଛନ୍ତି, ମନ ଦେବ, ତୁମର ସବୁ ଭିଡ଼ିଓ ଦେଖୁଛି। Thank you. ମନ ଦୁଃଖ କରନ୍ତୁନି, ଏତେ ସାରା କମେଣ୍ଟ ଆସୁଛି ନା, ଆମେ ଆପଣଙ୍କ କମେଣ୍ଟକୁ ଇଗ୍ନୋର କରୁନୁ। ଆମେ ସବୁ କମେଣ୍ଟ ପଢ଼ୁଛୁ, କିଛି କିଛି କମେଣ୍ଟରେ ଲଭ୍ ବି ଦେଇ ଦେଉଛୁ, ଲାଇକ୍ କରୁଛୁ। କିନ୍ତୁ କଥା ହେଉଛି, 500 କମେଣ୍ଟ ଯଦି ଆମେ ପଢ଼ିବୁ ନା ଭିଡ଼ିଓରେ, ଭିଡ଼ିଓ ହିଁ ରହିବନି, ଭିଡ଼ିଓ ଲେନ୍ଥି ହେଇଯିବ ଘଣ୍ଟାଟେ। ଚିନ୍ତା କରନ୍ତୁ, ଆପଣ ନିଜେ ବୋରିଂ ହେଇଯିବେ।
ଆପଣ ନିଜେ ବି ଦେଖିବେ, ଠିକ। ଆଉ ଜୟଶ୍ରୀ ରାଉତରାୟ ଲେଖିଛନ୍ତି, DP eating show number one, DP brother always rock. ଆଜିର ଭିଡ଼ିଓ ଜବରଦସ୍ତ ଥିଲା, ଭିଡ଼ିଓ ଦେଖିଲା ପରେ ସତରେ ଲୋଭ ଲାଗିଲା।
ସୁରଭି କବିତା ଲେଖିଛନ୍ତି, ବର୍ଷା ପାଗରେ କେନେ ପଖାଳ ଖାଉଛ ରେ ଛୁଆ?
ଆଚ୍ଛା।
କଣ କରିବା, ପଖାଳ ଭାତଟା ହଉଛି ଆମର ଇମୋସନ। ପଖାଳ, ଆମେ ଓଡ଼ିଆ ନା, ପଖାଳ ନିହାତି। ଦେଖନ୍ତୁ, ଓଡ଼ିଆ ଘରେ ନା ଆପଣ ଶୀତ ଦିନ, ବର୍ଷା ଦିନ, ଖରା ଦିନ, ଯୋଉ ଦିନ ହଉଛି ହଉ, ପଖାଳଟେ ହବ, ଶୁଖୁଆଟେ ନିଶ୍ଚିତ, ତା ଦେହରେ ବାଇଗଣ ପୋଡ଼ାଟେ, ଆଳୁ ପୋଡ଼ାଟେ ହବ।
ଶୀତ ଦିନ ତ ଶୀତ ଲାଗୁଥିବ, ଫିର ବି ପଖାଳ ଟିକେ ବାଡେଇ ଦବ, ମଜା ଲାଗିବ।
କରନ୍ତୁ। ଗୋଟେ ଥର ଟ୍ରାଏ କରନ୍ତୁ ଆପଣ। ସବିତା ମହାନ୍ତି, ତୁମ ଭଳିଆ ଭାଇ ମୋର ଥାନ୍ତା କି। Thank you ଭାଇ।
ଶ୍ରୀରୂପ Dalai ଲେଖିଛନ୍ତି, ଭିଡିଓ ତ ବହୁତ ଭଲ ଲାଗିଲା, କିନ୍ତୁ ଆଉ ଗୋଟେ ସବୁଠୁ ଭଲ କଥା ହେଲା ତମ ଦୁଇ ଭାଇଙ୍କ understanding.
Thank you, thank you. Thank you, thank you.
ଧନ୍ୟବାଦ।
Nitish Tripathi, I always watch your video and my days gone good. Thank you so much. ଆମେ ବି ଆଶା କରୁଛୁ ଆପଣମାନେ ଯେଉଁମାନେ ଭାଇ ଭଉଣୀ ଅଛନ୍ତି, ସବୁ ମିଶିକି ବଢ଼ିଆ ସେ ରୁହନ୍ତୁ। ଭାଇ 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 ଭାଇ। Thank you so much, ଏତେ ସାରା ପ୍ୟାର ଦେଲେ। ଆଜି ଭିଡ଼ିଓ କେମିତି ହେଇଛି କମେଣ୍ଟ କରି କହିବେ। ଆଜି ବାପା ବହୁତ କଷ୍ଟ କରି ରାନ୍ଧିଛନ୍ତି ଆଉ ଆମେ ବହୁତ କଷ୍ଟ କରି ଖାଇଲୁ। ଆଉ ଏତେ ଗରମ ହେଇଯାଉଛି ନା, ଫ୍ୟାନ୍ ଦେଲା ବେଳକୁ ଝାଳ ବାହାରୁଛି।
ପୁରା ମାନେ ଅବସ୍ଥା ଖରାପ।
ସରି, ଫ୍ୟାନ୍ ଦେଲା ବେଳକୁ ଆବାଜ ଏମିତି ହେଇଯାଉଛି ଯେ ଆଉ ଟୋଟାଲି ମୋବାଇଲରେ କି ଆପଣଙ୍କୁ ପୁରା ଖାଲି ସାଉଣ୍ଡ ଅଲଗା ପ୍ରକାର ଆସିବ। ତେଣୁକରି ଆମେ ଫ୍ୟାନ୍ ନ ଦେଇକି ଖାଉଛୁ। ଆଉ ଭିଡ଼ିଓଟି ବହୁତ ପରିଶ୍ରମ ହେଇଛି, ଟିକେ ଲାଇକ୍ କରିଦେବେ। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଟିକେ ଲାଇକ୍ କରିବେ, ସେୟାର କରିବେ, ଯେଉଁମାନେ ସବସ୍କ୍ରାଇବ୍ ସବସ୍କ୍ରାଇବ୍ କରିଦେବେ।
ନ କରିଛନ୍ତି।
ଦେଖା ହବ ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ବନ୍ଦେ ମାତରମ୍।